District Primary Teacher Association NPS Deogarh ତରଫରୁ ରହିଛି ଚିଠିଟି। ମାନନୀୟ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ମାନ୍ୟବର ବିଧାୟକ, ଦେବଗଡ଼ ନିର୍ବାଚନ ମଣ୍ଡଳୀ ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ଦେବଗଡ଼ ଜିଲ୍ଲା ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆମ୍ଭେ ଲେଖି ଜଣାଇବାର ବିଷୟ ଏହିକି ଯେ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିମ୍ନଲିଖିତ ଦାବିଗୁଡ଼ିକ ଆଲୋଚନା କରି ଦାବି ପୂରଣ କରିବା ନିମନ୍ତେ ଅନୁରୋଧ କରୁଛୁ। ଗତ 2/8/25 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଥିବା ପତ୍ର ସଂଖ୍ୟା 21268ରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ 6 ଓ 8 ବର୍ଷ ଠିକା ଅବଧିକୁ ନିୟମିତ କରାଯାଇ ମୂଳ ଚାକିରିରେ ଗଣନା କରି ବିଭିନ୍ନ ସୁବିଧା ସୁଯୋଗ ଦିଆଯିବା ସମ୍ବନ୍ଧରେ ସରକାରଙ୍କ ନିକଟକୁ ହୋଇଥିବା ସୁପାରିଶ ଗତ 7/8/25ରେ ପୁନଃ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 21900 ଦ୍ୱାରା ପ୍ରତ୍ୟାହାର କରାଯାଇଛି, ଯାହାଫଳରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ଚାପଗ୍ରସ୍ତ ହୋଇପଡ଼ିଛନ୍ତି। ଏଣୁ ଅନ୍ୟ ବିଭାଗ ପରି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତ ଉଚ୍ଛେଦ କରି 6 ଓ 8 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6 ଓ 8ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆଉ ପ୍ରଥମ ଦାବି ରହିଛି ଏଇଟା। ଦ୍ୱିତୀୟ ଦାବି ରହିଛି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାଟ୍ରିକ ସିଟି ପଦବୀକୁ ଅପଗ୍ରେଡ୍ କରି ଯୁକ୍ତ ଦୁଇ ପଦବୀ କରି ଅବିକଳ କେନ୍ଦ୍ରୀୟ ହାରରେ 35,400 ଟଙ୍କା ଦରମା ପ୍ରଦାନ କରାଯାଉ, ଅର୍ଥାତ୍ 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। 3 ନମ୍ବରରେ ରହିଛି, ବିଭିନ୍ନ ଆଳ ଦେଖାଇ ବିଳମ୍ବ ହେଉଥିବା ଶିକ୍ଷକ ପଦୋନ୍ନତିକୁ ତ୍ୱରାନ୍ୱିତ କରାଯାଉ। ଆପଣଙ୍କୁ ବିନମ୍ର ଅନୁରୋଧ, ପ୍ରାଥମିକ ଶିକ୍ଷାର ଉନ୍ନତି ନିମନ୍ତେ ଶିକ୍ଷକମାନଙ୍କର ସମସ୍ୟାକୁ ଅବିଳମ୍ବେ ସମାଧାନ କରିବା ପାଇଁ ପଦକ୍ଷେପ ନେଲେ କାର୍ଯ୍ୟରତ 1,40,000ରୁ ଉର୍ଦ୍ଧ୍ୱ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ହେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ତ୍ରିନାଥ ଖୁଣ୍ଟିଆଙ୍କ ତରଫରୁ, ଦେବଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଷ୍ଟାଣ୍ଡିଂ କମିଟି ଦିଆଯାଇଛି ମାନପତ୍ର, ଦାବିପତ୍ର। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ମାଲକାନଗିରି ଫାଇଲ୍ ଖୋଲିବ। ଛଅ ଜିଲ୍ଲାର 50 ଶିକ୍ଷକ, ଜେରକ୍ସ ଦୋକାନୀଙ୍କ ବୟାନ ରେକର୍ଡ। ଜିତନ ଓ ବିଜୟଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା। 2022ରେ ମାଲକାନଗିରି ଜିଲ୍ଲାରେ ଦୁଇଥର ଓଟିଇଟି ପ୍ରଶ୍ନପତ୍ର ଉତ୍ତର ନକଲ ଭାଇରାଲ ହେବା ଘଟଣାର ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାର ସମ୍ପୃକ୍ତି ଥିଲା। କିନ୍ତୁ ଜିତନ ମହାରଣାଙ୍କୁ ସେହି ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଡକ୍ଟର ନିହାରଞ୍ଜନ ମହାନ୍ତି କୋହଳ କରିଥିଲେ। ଏହି ଘଟଣାରେ ଜିତନ ସମେତ ତିନି ଜଣଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। କିନ୍ତୁ ଦୁର୍ଘଟଣାକୁ ବୋର୍ଡ କର୍ତ୍ତୃପକ୍ଷ ଚାପି ଦେଇଥିବାରୁ ଏହି ଫାଇଲ୍ ଖୋଲିବାକୁ ଯାଉଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ନିକଟରେ ଘଟିଥିବା ଓଟିଇଟି କେଳେଙ୍କାରୀର ଆଜି କ୍ରାଇମବ୍ରାଞ୍ଚ ଟିମ୍ ଜିତନ ମହାରଣା ଓ ସହଯୋଗୀ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା ଆରମ୍ଭ କରିଛି। ସୂଚନା ଅନୁଯାୟୀ, 2014ରୁ ବୋର୍ଡର କଣ୍ଟ୍ରୋଲର ଦାୟିତ୍ୱରେ ଥିବା ଡକ୍ଟର ନିହାରଞ୍ଜନ ମହାନ୍ତି 2021 ମେ 28ରୁ ବୋର୍ଡର ଉପସଭାପତି ଦାୟିତ୍ୱ ତୁଲାଇଥିଲେ। ଦାୟିତ୍ୱ ନେବାର ବର୍ଷକ ଭିତରେ ପ୍ରଥମ କେଳେଙ୍କାରୀ 2022ରେ ହୋଇଥିଲା। ମାଲକାନଗିରି ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ ତାଙ୍କର ଭୂମିକା ସବୁଠାରୁ ଅଧିକ ରହସ୍ୟଜନକ ଥିବା ନେଇ କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିଛି। ଜିଲ୍ଲା ସଦର ମହକୁମାରେ 2022 ଅଗଷ୍ଟ 29ରେ ତିନିଟି ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରର ଉତ୍ତର ଲିକ୍ ହୋଇଥିବା ବେଳେ ଦ୍ୱିତୀୟ ଥର ଅକ୍ଟୋବର 14ରେ ମଧ୍ୟ ସମାନ ସ୍ଥିତି ହୋଇଥିଲା। ଘୁଞ୍ଚିବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ମାସ 31 ତାରିଖ ରବିବାର ହେବାକୁ ଥିବା ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଏସ୍ଓଟିଇଟି ପୁଣି ଘୁଞ୍ଚିବ। ଏ ସଂକ୍ରାନ୍ତରେ ବୋର୍ଡ଼ ପକ୍ଷରୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି କରାଯାଇଛି। ଚିଠିରେ ବୋର୍ଡ଼ର ଆବଶ୍ୟକ ମାନବ ସମ୍ବଳ ଅଭାବ ପାଇଁ ଏବେ ପରୀକ୍ଷା ପରିଚାଳନା କରିବାରେ ବୋର୍ଡ଼ ଅସମର୍ଥ ବୋଲି ଦର୍ଶାଯାଇଛି। କିନ୍ତୁ ଏ ସଂକ୍ରାନ୍ତରେ ବୋର୍ଡ଼ ସଭାପତି ଅବଗତ ନଥିବା ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଭାଇରାଲ କାରଣରୁ ଥରେ ପରୀକ୍ଷାକୁ ବାତିଲ କରି ଦ୍ୱିତୀୟ ଥର କାର୍ଯ୍ୟସୂଚୀ ପ୍ରକାଶ କରାଯିବା ପରେ ପୁଣି କ'ଣ ପାଇଁ ପରୀକ୍ଷାକୁ ଘୁଞ୍ଚାଇ ଦେବାକୁ ଉଦ୍ୟମ ଚାଲିଛି, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଚଳିତ ବର୍ଷ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଜୁଲାଇ 20 ତାରିଖ ରବିବାର କରାଯିବାକୁ ବୋର୍ଡ଼ କାର୍ଯ୍ୟସୂଚୀ ପ୍ରକାଶ କରିଥିଲେ। କିନ୍ତୁ ଜୁଲାଇ 19 ତାରିଖ ଶନିବାର ସ୍ୱତନ୍ତ୍ର ଓଟିଇଟିର ହାତଲେଖା ପ୍ରଶ୍ନପତ୍ର ଓ ଉତ୍ତର ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବୁଲିବା ପରେ ଜୁଲାଇ 19 ତାରିଖ ମଧ୍ୟରାତ୍ରିରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ପ୍ରଶ୍ନପତ୍ର ଭାଇରାଲ ଘଟଣା ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏହା ମଧ୍ୟରେ ବୋର୍ଡ଼ କର୍ତ୍ତୃପକ୍ଷ ଅଗଷ୍ଟ 31 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କରିବା ପାଇଁ ଅଗଷ୍ଟ 1 ତାରିଖରେ କାର୍ଯ୍ୟସୂଚୀ ପ୍ରକାଶ କରିଥିଲେ। ତେବେ ପୁଣି ଏହାକୁ ଘୁଞ୍ଚାଇବାକୁ ବୋର୍ଡ଼ ଗଣଶିକ୍ଷା ବିଭାଗକୁ ଅବଗତ କରିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି ଯେ ସ୍ୱତନ୍ତ୍ର ଓଟିଇଟି ଘୁଞ୍ଚିବା ସଂକ୍ରାନ୍ତରେ ସେ କିଛି ଜାଣିନାହାନ୍ତି। ଏହି ପରୀକ୍ଷା ପାଇଁ ରାଜ୍ୟରେ 75,403 ଜଣ ଶିକ୍ଷକ ଫର୍ମ ପୂରଣ କରିଥିବା ବେଳେ ଏହା ମୋଟ 193ଟି କେନ୍ଦ୍ରରେ କରାଯିବାର ଯୋଜନା ରହିଛି। ରିମାଣ୍ଡରେ ଆଣି ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଜେରା। 31ରେ ହୋଇନପାରେ ସାନି ପରୀକ୍ଷା। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣା, ସବୁ ପ୍ରଶ୍ନପତ୍ର ସେଟ୍ ପ୍ରଘଟ ସନ୍ଦେହ। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟଙ୍କ ଛାଟ ପରେ ପ୍ରାକ୍ତନ ଶିକ୍ଷକଙ୍କୁ ମିଳିଲା ପ୍ରାପ୍ୟ। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ ପାଇଁ ଦେଇଥିବା ରାୟ ଉପରେ କୌଣସି ପଦକ୍ଷେପ ନେଇନଥିବାରୁ ଅଦାଲତ ଅବମାନନା ଦର୍ଶାଇ ବ୍ୟକ୍ତିଗତ ହାଜିରା ପାଇଁ କଳାହାଣ୍ଡି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ୟପଟରେ କୋର୍ଟଙ୍କ ଆଦେଶ ପରେ ସୋମବାର ତରବରିଆ ଭାବେ ସମ୍ପୃକ୍ତ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ବକେୟା ପ୍ରାପ୍ୟ ଦେଇଥିବା ଜଣାପଡ଼ିଛି। ସ୍ଥାନୀୟ ମ୍ୟୁନିସିପାଲିଟି ହାଇସ୍କୁଲରୁ ଅବସର ନେଇଥିବା ଶିକ୍ଷକ ସୁନୀଲ ବେହେରାଙ୍କ କିଛି ଅବସରକାଳୀନ ପ୍ରାପ୍ୟ ବକେୟା ଥିଲା। ଏଥିପାଇଁ ତାଙ୍କୁ 6% ସୁଧ ସହିତ ପ୍ରାପ୍ୟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଗଣଶିକ୍ଷା ବିଭାଗକୁ ଜିଲ୍ଲା ଶିକ୍ଷାଧିକାରୀ ହାଇକୋର୍ଟ ନିର୍ଦ୍ଦେଶ ଜଣାଇ ଚୁପ୍ ରହିଯାଇଥିଲେ। ଏଣୁ ଶ୍ରୀ ବେହେରା ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାରୁ ଜିଲ୍ଲା ଶିକ୍ଷାଧିକାରୀ ଅଦାଲତ ଅବମାନନା କରିଥିବା ଦର୍ଶାଇ ହାଇକୋର୍ଟରେ ବ୍ୟକ୍ତିଗତ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଶ୍ରୀ ବେହେରାଙ୍କ ପ୍ରାପ୍ୟ ପ୍ରଦାନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ସତ୍ୟପାଠ ଦେବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ଗଣଶିକ୍ଷା ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ଚିଠି ସଂଖ୍ୟା 21097 11/8/25 ଅନୁଯାୟୀ ଶ୍ରୀ ବେହେରାଙ୍କୁ ପ୍ରାପ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କର ଏପରି ଛାଟ ବାଜିବା ପରେ ଜିଲ୍ଲା ଶିକ୍ଷା ବିଭାଗ ସୋମବାର ଅବସରପ୍ରାପ୍ତ ଶିକ୍ଷକ ସୁନୀଲ ବେହେରାଙ୍କୁ 4,05,481 ଟଙ୍କା ବକେୟା ପ୍ରାପ୍ୟ ବାବଦକୁ ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନ୍ ତରଫରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରହିଛି ଚିଠି 11/8/25ରେ, ରେଫରେନ୍ସ ନମ୍ବର ରହିଛି 23। ସେଫଗାର୍ଡ଼ିଂ କରିବା ପାଇଁ right of children given in RTE 2009 and NEP 2020 କନଭେନରମାନଙ୍କ ତରଫରୁ ସୂଚନା ଦିଆଯାଇଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009, ନୀତି ଆୟୋଗ, NCTE ଭଳି NEP 2020, ତ ସବୁଠି ଯେଉଁ କଥା ରହିଛି, legislative research have revealed that one out of three school amounting 35% school have lower than 50 students. While two teachers manage to run these schools, it is getting very difficult day by day. This year, Sishu Vatika has been added to the primary school, so we have six classes with two teachers. ଛଅଟା କ୍ଲାସକୁ ଦୁଇ ଜଣ ଟିଚର ରହିଛନ୍ତି। ଯେଉଁଠି 50ରୁ ତଳକୁ ରହିଛନ୍ତି, ସେଠି ଅଧିକ ଟିଚର ଦିଆଯାଉନାହାନ୍ତି। You know we don't have clerk, peon and librarian in primary school. Primary ସ୍କୁଲରେ ମଧ୍ୟ କ୍ଲର୍କ, ପିଅନ୍ ଏବଂ ଲାଇବ୍ରେରିଆନ୍ ନଥାନ୍ତି। ତେଣୁ ହେଡ଼ମାଷ୍ଟର ଇନଚାର୍ଜ ସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଜଣେ ଟିଚର ଏହାକୁ କାର୍ଯ୍ୟ ସାରିବା, ଛଅଟି କ୍ଲାସ୍ର ଦାୟିତ୍ୱ ନେବା ସମ୍ଭବ ନୁହେଁ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କୁହାଯାଇଛି PTR norms, ଯେଉଁଟାକି class teacher ratio 2:1, ମାନେ ୱାନ୍ ଟିଚର ଟୁ କ୍ଲାସେସ୍ ପାଇଁ ଦିଆଯାଉ ଏବଂ separate post headmaster in-charge for each school NEP 2020 ଅନୁସାରେ ଦିଆଯାଉ। NEP 2020 କହୁଛି Anganwadi should be merged with schools as pre primary section, but that is not done till now. ଯେହେତୁ ଅଙ୍ଗନବାଡ଼ି ମିକ୍ସ ମର୍ଜ ହେଇନାହିଁ। The sheer lack of manpower is the root cause of the degrading primary education, which eventually leads to poor performance. Poor performance ଦିଆଯାଉଛି, ହାଇ ଷ୍ଟାଣ୍ଡାର୍ଡ଼ ହେଇପାରୁନାହିଁ। ତ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department 22148 11/8/25, Manoj Kumar ତ୍ରିପାଠୀଙ୍କ ପାଖରୁ ପ୍ରଦ୍ୟୁତ କୁମାର ପ୍ରଧାନଙ୍କୁ ଓଡ଼ିଶା NPS Secondary Teachers Association କୁ ରହିଛି ଚିଠି। ଡିସ୍କସନ୍ କରିବା ପାଇଁ କୁହାଯାଇଛି various issues of school staff and teachers regarding. Sir, in inviting a reference to the department letter number 21258 dated 2/8/25, I am directed to intimate that the meeting earlier fixed, ଯେଉଁଟାକି 12/8/25ରେ ଫିକ୍ସড ହେଇଥିଲା, ତାହାକୁ 14 ଅଗଷ୍ଟକୁ ଘୁଞ୍ଚାଇ ଦିଆଯାଇଛି। You are therefore requested to attend the aforesaid meeting along with two other members of your association. ଆସୋସିଏସନର ଆଉ ଦୁଇ ଜଣ ମେମ୍ବରଙ୍କ ସମେତ ଆସିବା ପାଇଁ କୁହାଯାଇଛି। ବିଘ୍ନରାଜ ପ୍ରଧାନଙ୍କୁ ଇଏ ବାବଦରେ ଦାୟିତ୍ୱ ଦିଆଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।